ନମସ୍କାର, ଜୟ ଜଗନ୍ନାଥ।
ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଦିନ ପରେ ଆମର ଗୋଟେ ଭିଡ଼ିଓ ଆସୁଛି।
ଗରମ ଭାତ।
କ'ଣ ପାଇଁ ନା ରୁହ। ୟାଙ୍କର ଦେହ ଟିକେ ଖରାପ ଥିଲା ତ 2 ୱିକ୍ ଖଣ୍ଡେ ତ ବେଡ୍ ରେଷ୍ଟରେ ଥିଲେ, ସେଥିପାଇଁ ଭିଡ଼ିଓ ଆମେ କରିପାରୁନଥିଲୁ। ଆଜି ଫାଷ୍ଟ ଟାଇମ୍ 2 ୱିକ୍ ପରେ ଗୋଟେ ଭିଡ଼ିଓ କରିବା ପାଇଁ ମିସେସ୍ କହିଲେ, ସେଥିପାଇଁ ଆଜି ଗୋଟେ ଭିଡ଼ିଓ ଆଣିଛୁ।
ତମେ କହିଲ ନା ମୁଁ କହିଲି? ମୁଁ ଆଣି ହେଲେଇ ଦଉଛ।
ଏଥର କୁହ, କ'ଣ କ'ଣ ସବୁ ଆଇଟମ୍
ଗରମ ଭାତ, ଆଉ ଇଏ ରହିଲା ରସୁଣ ଆଚାର, ଆଉ ଏପଟେ ଆମର ଆଳୁ ଚଟଣି, ଆଉ ଏଇଟା ଅଣ୍ଡା କରି, ବୁଟ ଡାଲି। ଏବେ ଆମେ ଷ୍ଟାର୍ଟ କରିବା। ଆଉ ପନିଶମେଣ୍ଟ ତ ଲାଷ୍ଟକୁ ଅଛି, ସେଇଟା ଆମେ ହଁ, ଲାଷ୍ଟକୁ ଅଛି ପନିଶମେଣ୍ଟ।
Surprise?
ଯିଏ ହାରିବ ସେ ଖାଇବ ସେଇଟା ଆଉ।
ଆଚ୍ଛା।
ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ।
ଷ୍ଟାର୍ଟ କରିବା ତ?
ହଁ।
Okay. One, two, three, Start.
Three, start. ମୁଁ ଆଳୁ ଚୋଖା ଟିକେ ଖାଏ।
ବେଡ୍ରୁ ଉଠିକି ଆସିଛ, ଆଜି ଜିତି ପାରିବ?
ଦେଖିବା, ଚେଷ୍ଟା କରିବି ଖାଇବା ପାଇଁ। ଆଳୁ ଚୋଖା ବଢ଼ିଆ ହେଇଛି। ତମେ କରିଛ ଆଜି ନା?
ରୋଷେଇ ତ ସବୁବେଳେ ତମେ କର, ମୁଁ ତ କରୁଛି।
ଆଳୁ ଚୋଖାଟା ତମେ କରିଛ ଆଜି। କେମିତି ହେଇଛି?
ସୁପର।
ସୁପର।
2 ୱିକ୍ ପରେ ଭଲରେ ଗଣ୍ଡେ ଖାଇବାକୁ ମିଳିଲା। ମୁଁ ବେଡ଼୍ରେ ପଡ଼ିଯାଉଥିଲି, ମୁଁ ଭଲରେ ରୋଷେଇ କରିପାରୁନଥିଲି।
ହଁ, ଦେହ ଖରାପ ହେଲେ ଆଉ କ'ଣ କରିବା? ସବୁବେଳେ ତ ସମାନ ନାହିଁ ନା।
ଓହୋ, ଯାହା ଯେତେବେଳେ ଭଗବାନ ଦେଉଛନ୍ତି ଖାଇକି ବଞ୍ଚିବା କଥା।
ଦୁଃଖ ଅଛି ମାନେ ସୁଖ ଅଛି, ସୁଖ ଅଛି ମାନେ ଦୁଃଖ ଅଛି। ଏମିତି ତ ସଂସାର। ଆଉ ସବୁବେଳେ କ'ଣ ସମାନ ଅଛି?
ଆଳୁ ଚଟଣି ବି ବହୁତ ବଢ଼ିଆ ହେଇଛି।
ଆଳୁ ଚଟଣି ବଢ଼ିଆ ଅଛି।
ଅଣ୍ଡା ଦେଖିବା। ଏଇଟା ଅଣ୍ଡାର ଆମର ଯେଉଁ ଇଏଟା।
ଅଣ୍ଡା କରି।
ଏଗ୍ କରି, କିନ୍ତୁ ଝୋଳ ନାହିଁ ଏଥିରେ। ଏଇଟା ଜଷ୍ଟ ଖାଲି ମସଲା କଷା ହେଇକି ଅଣ୍ଡା ପଡ଼ିଛି।
ବଢ଼ିଆ ଲାଗୁଛି। ତରକାରୀ ଦରକାର ବେଳେ ମୋର ସେଇଠୁ ନେଇଯିବ।
ଏଇଟା କ'ଣ ଡାଲମା କରୁଛ ନା?
ବୁଟ ଡାଲି।
ଆଳୁ ବୁଟ ଡାଲି ତରକାରୀ କରୁଛ?
ଆଳୁ ବୁଟ ଡାଲି ତରକାରୀ ମଧୁ ନେଇଯିବ ମୋର ଅଳ୍ପ।
କଖାରୁ ପକେଇଛ ବୋଧେ ଟିକେ?
ହୁଁ।
କଖାରୁ ତ ବଢ଼ିଆ କଥା, ଆଉ ଆଳୁ ବୁଟ ଡାଲି ତରକାରୀ ନହେଲେ ଭଲ ଲାଗିବନି କଖାରୁ ନ ପଡ଼ିଲେ।
ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି। ଯେତିକି ବି ଭେରାଇଟି କରିଛ ସବୁ ଭଲ ହେଇଛି। ଆଉ ଗୋଟେ ଜିନିଷ କମି ରହିଗଲା।
କ'ଣ?
ପାମ୍ପଡ଼।
ପାମ୍ପଡ଼।
ହୁଁ।
ଏତେ ଜିନିଷ ଖାଅ ମ, ପାମ୍ପଡ଼କୁ ଆଉ ମନେ ରଖନି। ଇଦ ଖାଇବା ହବ, ପେଟ ଫୁଲ ହେଇଯାଉ।
ଆଜି ପନିଶମେଣ୍ଟ କିଛି ରଖିବାନି?
ପନିଶମେଣ୍ଟ ଅଛି ନା ଲାଷ୍ଟକୁ।
ମୋ ଦେହ ଖରାପ ଅଛି, ପନିଶମେଣ୍ଟ ଯଦି ହାର୍ଡ଼ ହେଇଗଲା ପୁଣି କାନ୍ଦିବ।
ହାର୍ଡ଼ ହେଇଯିବ କାହିଁକି? ଗରମ ପ୍ରବଳ।
ବର୍ତ୍ତମାନ ଜଣେ ଝିଟପିଟି।
ଝିଟି ପିଟି କହିକି ଏପଟେ ମୋତେ ଦେଇଦବ। ଡାଲି ଯଦି ନବ ନବ, ଭାତ ଖାଇବ ଯଦି ମାଗିବ ଦେବି। ହୁଁ। ଦେବି? ମୋର ବଳିବ ଡାଲି।
ସବୁ ଖାଇଦିଅ।
ତରକାରୀ ଅଧିକା ହେଇଗଲା ମ।
ତମେ ସବୁ ଆଗି। ଅଣ୍ଡା ଆମ ଦୁଇଟା ଠୁକି ସାରିଲାଣି ତମେ।
ରସୁଣ ଗୁଡ଼ାକ ଅଣ୍ଡା ଗରମ। ଅଣ୍ଡା ଗରମକୁ ରସୁଣ। ବହୁତ ହେଇଗଲା ଭାତ। କହୁଛି ଅଳ୍ପ ଅଳ୍ପ ଆଣିବା, ତମେ କହୁଛ ମୁଁ ଯେତିକି ଖାଇବି ତୁ ସେତିକି ଖାଇବୁ। ତମେ ଯେତିକି ଖାଇବ ମୁଁ ଖାଇପାରିବି ନା ସେତିକି? ତମେ ଅଧିକା ଖାଇଦବ।
ଚ୍ୟାଲେଞ୍ଜ ମାନେ ସମାନ ସମାନ।
ସମାନ ଯେ ହାତୀର ଖାଇବା ପିମ୍ପୁଡ଼ି ଖାଇପାରିବ? ସବୁ ସମାନ ଅଛି। ହଁ, ଭାତଟା ଅଧିକା ହେଇଯାଉଛି ନା, ଅଳ୍ପ ଅଳ୍ପ ଆଣିଲେ ଠିକ୍, ଯେତିକି ଖାଇପାରିବା। ବଳେ ବଳେଇ ଖାଉଛି। ତମେ ଖାଇଲେ ପଛରେ ଆଉ ମାଗିଥିଲେ ମୁଁ ଦେଇଥାନ୍ତି। ମୁଁ ଖାଇପାରୁନି ନା, ହଇରାଣ ହେଉଛି।
ଝାଳ ବାହାରି ଯାଉଛି। ମସଲା ଗୁଡ଼ା ଖାଇଲନି ଭାତରେ? ଟମାଟୋ ହେରିକା ପଡ଼ିଛି।
ପନିଶମେଣ୍ଟ ପାଇଁ ରେଡ଼ି ତ? ହଁ।
ଅଣ୍ଡାଟେ ଖାଇଦିଅ। ଖାଇପାରିବିନି।
ଏତେ ଗୁଡ଼େ କାହିଁ କରୁଥିଲ? ତିନି ତିନିଟା ଛଡ଼ା କରିଥାନ୍ତ। ଆଠଟା ଆଣିଥିଲେ, ଆଠଟା କରିଦେଇକି ବସୁଛ। ଦୁଇଟା ରଖିଥିଲେ କଣ ଆମଲେଟ୍ କରିନଥାନ୍ତ?
ହେଇଥାନ୍ତା। ଫୁଟଣ।
କଣ ଏତେ?
ପିଆଜ, ଟମାଟୋ, ପିଆଜ।
ଏତେ ମସଲା, ଦେହ ଖରାପ ହବ।
ତମେ ତ ଅଣ୍ଡାଟା ବାଛି ବାଛି ଖାଇଦେଉଛ ଆଉ ମସଲା ଗୁଡ଼ା ଖାଉନ। ପଛରେ କହୁଛ କି ମସଲା ହେଇଯାଇଛି। ଭାତରେ ଖାଇ ଦେଇଥାନ୍ତ ମସଲା ଟିକେ। ପିଆଜ, ଟମାଟୋ ପଡ଼ିଛି। ତମେ ବା ନିଜେ କାଟିକି ଦେଲ ମୋତେ ପିଆଜ। ଅଣ୍ଡାଟା ଖାଇଦିଅ। ଗୋଟେ ଖାଇଦିଅ।
ଅଲରେଡ଼ି ମୁଁ ଚାରିଟା ଖାଇସାରିଲି। ଏତେ ଖାଇବା କଥା ନୁହଁ, ଡକ୍ଟର ମୋତେ ମନା କଲା।
ଏତେ ଗୁଡ଼ା ମୁଁ ଖାଇପାରିବି? ଗୋଟେ ଖାଇଦିଅ ମ।
ଧୋଇକି ଫାଟିଯିବ ପେଟ।
ଗୋଟେ ଖାଇଦଉନ।
ହଉ, ଦିଅ।
ମୁଁ ଏଟା କରିବ କାହିଁ? ମୁଁ ସାଇଡ଼ରୁ ନେଇଛି।
ଅଣ୍ଡା କରିଦିଅ। ରସୁଣ ଆଚାର ଖା। ଭଲ ଲାଗୁନି?
ନାଇଁ, ଇଏଟା ଗରମ ନା ଅଣ୍ଡାଟା, ଆଉ ରସୁଣ ଆଚାର ଖାଇଲା ଆସିକି ରସୁଣଟା ବି ଗରମ ଦି ଆଡ଼କୁ ଭଲ ଲାଗିବନି। ହଉ, ମୋବାଇଲ ବନ୍ଦ କର। ମୋତେ ସିଝା ଅଣ୍ଡାଟା ଭଲ ଲାଗେ ଲୁଣରେ ଖାଇବା ପାଇଁ। ଡାଇରେକ୍ଟ ବନ୍ଦ କରିଦେବନି, ସ୍କିପ୍ କରିଦେବ।
ଷ୍ଟାର୍ଟ। ଆମର ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା ଆଉ ଚ୍ୟାଲେଞ୍ଜରେ ଇଏ ହାରିଲା। ପନିଶମେଣ୍ଟ ଏଇଟା ଅଛି ଆମର। ବେଶୀ ବଡ଼ ପନିଶମେଣ୍ଟ ନାହିଁ, ଛୋଟ ପିଆଜଟେ ଖାଇବ।
ଏ ଛୋଟ ପିଆଜ ନାକରୁ କାମ ତ ପାଣି ବାହାରିଯିବ।
ଛୋଟ ପିଆଜ ଗୋଟେ ରଖିଛି ପନିଶମେଣ୍ଟ।
ପାଣି ଧରେଇ ଦେଇଛ, ମୁଁ ଛଡ଼ଉଛି।
ହଉ, शुरू हो जा।
शुरू हो गया। ଜୟ ଜଗନ୍ନାଥ। ରାଗ ଅଛି ପ୍ରବଳ, ଟିକେ ଟିକେ ଯାକ କହୁଛ।
ଛୋଟ ସାପର ବିଷ ଟାଣ, ଜାଣିନ କି? ଜାଣିଛ ନା ନା? ଫଟାଫଟ ଫଟାଫଟ, ପାଣି ଦରକାର।
ନାକ ପଟୁ ଧୂଆଁ ବାହାରି ଯାଉଛି।
ମୁଁ ତ ମନା କରିଥିଲି ପନିଶମେଣ୍ଟ ରଖିବାନି, ତୁମେ କହିଲ ପନିଶମେଣ୍ଟ ରଖିବ।
ରଖିବାନି ତ?
ପନିଶମେଣ୍ଟ କମ୍ପ୍ଲିଟ୍ କର। ଫାଷ୍ଟ କହିବାର ଥିଲା ନା। ମନା କରୁଛି ପନିଶମେଣ୍ଟ ରଖିବାନି, କହିଲା କି ପନିଶମେଣ୍ଟ ରଖିବା। ମୁଁ କହିଲି, ହଉ, ଠିକ୍ ଅଛି।
ମୁଁ ଭାବିଲି କି ସେ ହାରିଯିବେ ବୋଲି ମୁଁ ଦେବି ପନିଶମେଣ୍ଟଟା, କିନ୍ତୁ ମୁଁ ହାରିଗଲି। ଯେମିତି କୁହନ୍ତିନି, ପର ପାଇଁ ଗାତ ଖୋଳିବ, ନିଜେ ପଡ଼ିବ ସେଇ ଗାତରେ, ସେମିତି ଆଉ ମୁଁ ପଡ଼ିଗଲି। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।
ଆମ ଭିଡ଼ିଓ
ଜୟ ଜଗନ୍ନାଥ। ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର, ରହିଲୁ।